ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ପରିଚାଳିତ Institute of Technical Education and ରିସର୍ଚ୍ଚର ଛାତ୍ରଛାତ୍ରୀଙ୍କ ସାମାଜିକ ଦାୟିତ୍ୱବୋଧର ପ୍ରତୀକ ଜାଗୋ କ୍ଲବ ପକ୍ଷରୁ ବସ୍ତି ଅଞ୍ଚଳର ଶିଶୁଙ୍କୁ ସ୍କୁଲ ବ୍ୟାଗ ବଣ୍ଟନ। ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ପଛୁଆ ଛାତ୍ରଛାତ୍ରୀଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରଚେଷ୍ଟା କରିଛି ଜାଗୋ। ଏପରିକି ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ପାଇଁ ଦୁଇଟି ନୂଆ ଯୋଜନା ମଧ୍ୟ ଆଣିବ ଜାଗୋ। ଆଇଟିଆର୍ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସୋଆର ଉପସଭାପତି ତଥା ଜାଗୋର ମେଣ୍ଟର ଶାଶ୍ୱତୀ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୁନି କୁନି ପିଲାଙ୍କୁ ସ୍କୁଲ ବ୍ୟାଗ ବଣ୍ଟନ କରିଥିଲେ। ଏହି ଅବସରରେ ଶ୍ରୀମତୀ ଦାସ କହିଥିଲେ ଯେ ସୋଆ ସବୁବେଳେ ସମାଜର ଉନ୍ନତି ଦିଗରେ କାର୍ଯ୍ୟ କରିଆସିଛି। ଜାଗୋର ଏହି ସ୍କୁଲ ବ୍ୟାଗ ବଣ୍ଟନ କାର୍ଯ୍ୟକ୍ରମ ଏ ଦିଗରେ ଏକ କ୍ଷୁଦ୍ର ଉଦ୍ୟମ। ପାଖବସ୍ତିର ପିଲାମାନେ ଏହାଦ୍ୱାରା ଉତ୍ସାହିତ ହେବେ। କାର୍ଯ୍ୟକ୍ରମରେ ସୋଆ କୁଳପତି ପ୍ରଫେସର ପ୍ରଦୀପ୍ତ କୁମାର ନନ୍ଦ ସମ୍ମାନିତ ଅତିଥି, ସମ୍ ହସ୍ପିଟାଲ ଡିନ୍ ପ୍ରଫେସର ସଂଘମିତ୍ରା ମିଶ୍ର ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇଥିବା ବେଳେ ITR Student Affairs Additional Dean Professor Renu Sharma, ଜାଗୋର coordinator professor Anita Panda ପ୍ରମୁଖ ଉପସ୍ଥିତ ରହିଥିଲେ।
ତାଙ୍କର ପାଠପଢ଼ାରେ ସାହାଯ୍ୟ କରନ୍ତି। ମଝିରେ ମଝିରେ ଆମେ ଏମିତି ଫଙ୍କସନ୍ ସବୁ କରୁ, କେଉଁଠି କେଉଁଦିନ ବ୍ୟାଗ୍ ଦେଉ, କେଉଁଦିନ ଡ୍ରେସ୍ ଦେଉ। ଆଜି ସେ ବ୍ୟାଗ୍ ବିତରଣ ଉତ୍ସବ ଥିଲା। ଆଉ ଆମ ସବୁବେଳେ ଶିକ୍ଷା ଅନୁସନ୍ଧାନ ସମାଜର କଲ୍ୟାଣରେ ସବୁବେଳେ ସହଯୋଗ କରେ। ଆଜି ଗୋଟେ ପ୍ରୟାସ।
ଯେଉଁ ପିଲାମାନେ ଜାଗୋରେ ଆସିକି, ଛୋଟ ଛୋଟ ପିଲାମାନେ ସ୍ଲମ୍ରୁ ଆସିକି ପଢ଼ୁଛନ୍ତି ବା ଅନ୍ୟ ଆକ୍ଟିଭିଟି କରୁଛନ୍ତି, ସେମାନେ ବି ତାଙ୍କ ଜୀବନ କାଳରେ ଦେଖୁଛନ୍ତି ଏବଂ ଜାଣିବେ ଯେ ସୋସାଇଟିରେ କେମିତି ତାଙ୍କୁ ସାହାଯ୍ୟ କରାହେଉଛି। ସେମାନେ ଯେତେବେଳେ ବଡ଼ ହେବେ, ସେମାନଙ୍କର ଏଇ ସମାଜ ସେବାର ଭାବନାଟା ବି ନିଶ୍ଚୟ ଜାଗୃତ ରହିବ।
ସବୁଦିନ ମଧ୍ୟ ଖାଇବା ପାଇଁ ବି ଦିଆହେଉଛି। ପିଲାମାନଙ୍କୁ ଅଣାହେଉଛି, ବସ୍ରେ ଆସୁଛନ୍ତି ସେମାନେ, ଏଠି ଆମେ ପଢ଼ଉଛୁ, ଖେଳଉଛୁ, ସବୁ କରୁଛୁ। ତାପରେ ଗୋଟେ ଫୁଡ଼୍ ପ୍ୟାକେଟ୍, ଯେଉଁଟା ହେଲ୍ଦି ଫୁଡ଼୍ ପ୍ୟାକେଟ୍ ଗୋଟେ ଦିଆହେଉଛି, ଯେଉଁଥିରେ ଫ୍ରୁଟ୍ସ ଇନକ୍ଲୁଡ଼ କରାହେଉଛି।